କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଟିକାବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତିଝାର ଗ୍ରାମର ବାସ କରୁଥିବା ପପୁ ନାୟକ ଗତବର୍ଷ ଅକ୍ଟୋବର ମାସ 9 ତାରିଖ ଦିନ ଅଟୋ ଦୁର୍ଘଟଣାରେ ଶିକାର ହୋଇ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇ ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପପୁ ନାୟକଙ୍କ ମୋଟ ପରିବାର କହିଲେ ପିଲା ଛୁଆ, ବୃଦ୍ଧ ବାପା ମା ଓ ପପୁଙ୍କ ସ୍ତ୍ରୀ ମିଶି ମୋଟ 7 ଜଣ ବାସ କରନ୍ତି ଏବଂ ପପୁ ଏକ ଗରିବ ଦିନମଜୁରିଆ ଭାବରେ ପରିଚିତ। ପ୍ରତିଦିନ ମଜୁରୀ ଗଲେ ପରିବାରରେ ଚୁଲି ଲାଗେ, କିନ୍ତୁ ରୋଜଗାର କରି ପରିବାର ଚଳାଉଥିବା ପୁଅକୁ ପଙ୍ଗୁ କରି ଦାଉ ସାଜିଛି ବିଧାତା। ବର୍ତ୍ତମାନ ପପୁକୁ ମିଳିନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ କିମ୍ବା ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଅକର୍ମଣୀୟ ଭତ୍ତା। ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ସରକାର ସହାୟତା ପାଇବାରେ ବଂଚିତ ଅଛନ୍ତି ବୋଲି ଟିକାବାଲି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପପୁ ନାୟକ।
ଆମେ 40 ବର୍ଷ ହେଲା ଏଇ ଘରେ ଅଛୁ। 40 ବର୍ଷରେ ଏଇଟା ଭାଙ୍ଗୁ ଭୁଗୁ ହେଇଗଲା।
କିଛି ମିଳୁନା।
କିଛି ମିଳିବାର ନାହିଁ। ଆଉ ଲେଖିକି ଦେଲୁ। ଏଇଟା ହେଉଛି ଫାଷ୍ଟରେ ଆମର ଇନ୍ଦିରା ଆବାସ, ଏଇଟା ଫାଷ୍ଟରେ ହେଲେ ସମସ୍ତେ ପାଇଛନ୍ତି, କିଏ ଗୋଟେ କିଏ ଗୋଟେ ଏ ସିଷ୍ଟମ୍ ଆମେ କିଛି।
ସରପଞ୍ଚକୁ ଲେଖିକି ଦେଲୁ, ବିଡ଼ିଓକୁ ଲେଖିକି ଦେଲୁ, ହେଲେ ବି ଘର ଖଣ୍ଡେ ଆମେ ପାଇପାରିଲୁ ନାହିଁ। ଦୁନିଆରେ ସମସ୍ତଙ୍କୁ ଘର ଦେଇଛନ୍ତି, ଆମକୁ କାହିଁ ପାଇଁ ଦେଉନାହାନ୍ତି ଘର? ସେଇଥିପାଇଁ ମୁଁ ବାରମ୍ବାର ଲେଖିକି ପଠେଇଲି ବି ଘର ଖଣ୍ଡେ ମିଳିପାରୁନାହିଁ। ସେଇଥିପାଇଁ ଏ ପୁଅ ଝିଅ ସମସ୍ତଙ୍କୁ ଧରିକି ସେଇ ଭଙ୍ଗା ଯାତ୍ରା ଘରେ ମୁଁ ରହିଛି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି ସରକାର ପାଖରେ?
ସାର୍, ମୋର ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଛି, ଆଜିକୁ 9 ମାସ ହେଲାନ। ବ୍ରହ୍ମପୁର ମେଡ଼ିକାଲରେ 8 ମାସ 9 ମାସ ରଖିଲି। ସେଇଠି ମୁଁ ଦୁଃଖ କଷ୍ଟ କରିକିରି କାହା ଘରେ ବାସନ ମାଜି, କାହା ଘରେ ଲୁଗା କାଚି, ତାର ମେଡ଼ିସିନ ଖର୍ଚ୍ଚ ସବୁ ଯାକ ବହନ କଲି। ଆଉ ମୋ ସ୍ୱାମୀକୁ ଧରିକିରି ମୁଁ ଆସିଛି ଏବେ।
ଆପଣଙ୍କର ପିଲା ଛୁଆ?
ପିଲା ଛୁଆ ଆମର ତିନିଟା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ମିଶିକିରି ଆମେ ସାତଟା ଫ୍ୟାମିଲି।
ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି ଆପଣ?
ବହୁତ କଷ୍ଟରେ ଚଳୁଛୁ ସାର୍। କଷ୍ଟରେ ଚଳିକି ଚାଉଳ ଗଣ୍ଡେ ମିଳୁଛି, ସେ ଚାଉଳରୁ ବାପା ମାଆକୁ ଭତ୍ତା ଟିକେ ମିଳୁଛି ବୋଲିକିରି ସେ ପଇସାରୁ ବି ଆମେ ଚଳିଯାଉ।
ଆପଣଙ୍କ ସ୍ୱାମୀଙ୍କୁ ଭତ୍ତା ମିଳୁଛି?
ନାଇଁ ସାର୍, ଆମ ସ୍ୱାମୀକୁ ଭତ୍ତା ମିଳୁନାହିଁ।
ତ ଆପଣଙ୍କର ବର୍ତ୍ତମାନ କ'ଣ ରହିଛି ସରକାର ପାଖରେ ଅନୁରୋଧ?
ସରକାରକୁ ଏତିକି ଅନୁରୋଧ କରୁଛି, ମୋତେ କେମିତି ସାହାଯ୍ୟ ମିଳୁ, ମୋ ସ୍ୱାମୀକୁ, ଆମ ଫ୍ୟାମିଲିକୁ କେମିତି ସାହାଯ୍ୟ ମିଳିକିରି ଘର ଖଣ୍ଡେ ଦିଆଯାଉ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।